ତୃତୀୟ ପର୍ଯ୍ୟାୟ ମତଦାନକୁ ମାତ୍ର ଆଉ 2 ଦିନ ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏବଂ କର୍ମୀବୃନ୍ଦମାନେ ଉଭୟ ଉଭୟଙ୍କ ଉପରକୁ କାଦୁଅ ଫୋପଡ଼ା ଫିଙ୍ଗାରେ କେହି କମ୍ କରୁନାହାନ୍ତି। ତେବେ ଏହା ଏକ ରାଜନୈତିକ ଶୈଳୀ ହେଇପାରେ କିମ୍ବା ଗୋଟେ ପ୍ରସଙ୍ଗ ହେଇପାରେ। ତେବେ ଏ ଭିତରେ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକୁ ନେଇକି ମଧ୍ୟ ବାକବତଣ୍ଡା ହୋଇଛି। ତେବେ ରାଜ୍ୟ ସରକାର ଏଠିକି 25 ବର୍ଷର ସରକାର ଅଛନ୍ତି, ତେବେ ସିଏ କ'ଣ କରୁଛନ୍ତି ରାଜ୍ୟବାସୀଙ୍କ ପାଇଁ, ତାହା ସିଧାସଳଖ ଆମେ ଲୋକମାନଙ୍କ ମୁହଁରୁ ଶୁଣିବା। ତେବେ ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ ବାରଙ୍ଗ ବାଙ୍କି ନିର୍ବାଚନ ମଣ୍ଡଳୀର ତ୍ରିଶୁଳିଆ ବ୍ଲକ ଅନ୍ତର୍ଗତ ମୁଣ୍ଡମାଣ ଗାଁରେ। ତେବେ ଏଠି ଆମ ସହିତ କିଛି ଭୋଟର ଅଛନ୍ତି, କିଛି ମତଦାତା ମଧ୍ୟ ଅଛନ୍ତି। ସେମାନଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା।
25 ବର୍ଷର ସରକାର ହେଉଛି ଆମ ସରକାର, ବୁଝିପାରିଲେ କି? ଆମ ଓଡ଼ିଶା ବିଜୁ ପରିବାର, ମୋ ସରକାର ନବୀନ ସରକାର। କିଛି କହିବାକୁ ପଡ଼ିବନି। ଏ ଯେଉଁ ଆସୁଛନ୍ତି ଏବେ ଅପପ୍ରଚାର କରୁଛନ୍ତି, ଫୁଲ ଯେଉଁ ପଦ୍ମ ଫୁଲ, ମୋଦି ସରକାରର ଯେଉଁ ଅପପ୍ରଚାର, ସିଏ ତ ଜାଣିନାହାନ୍ତି। ଫୁଲ ଫୁଟିବ ମଉଳିବ, ଫୁଲ ଫୁଟିବ ମଉଳିବ, ହାତ ତ ଲିଭିଗଲାଣି, ଶଙ୍ଖ ନାଦ ପୁରା ଫୁଲ ମନ୍ଦିରରେ ବାଜିବ।
ବାଜିବ।
ଭାଇ, ବାଜିବ ନା?
ବାଜିବ, ବାଜିବ, ବାଜିବ।
ଆପଣମାନେ ଦେଖିପାରୁଥିବେ ଏଠି ଯେଉଁଭଳି ଭାବେ ଲୋକମାନେ ଏକତ୍ରିତ ହୋଇଛନ୍ତି, ସରକାର କ'ଣ ଏମାନଙ୍କ ପାଇଁ କରିଛନ୍ତି, କ'ଣ ଏମାନେ ରାଜ୍ୟ ସରକାରଙ୍କ ପାଖରୁ ସୁବିଧା ପାଇଛନ୍ତି, ତାହାକୁ ନେଇକି ଗୋଟେ ଜନମତ ବର୍ତ୍ତମାନ ଆମେ ନେବା ଏଇମାନଙ୍କ ପାଖରୁ। ଏଇ ଯେଉଁ ମା ମାନେ ବସିଛନ୍ତି, ମା ଟିକେ ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ଲୋପାମୁଦ୍ରା ବେଉରା। ମୁଁ ଏଠି କୁହ୍ନେଇପଡ଼ାର ବାସିନ୍ଦା। ପ୍ରଥମତଃ କହିବି, ମୋ ପରିବାର ବିଜୁ ପରିବାର, ମୋ ଓଡ଼ିଶା ନବୀନ ସରକାର, ଏଇ ଦୁଇ ପଦ କଥାରେ ଟୋଟାଲି ସବୁକିଛି ହିଁ ଆମେ କହିଦେଉଛୁ। ଆଉ ତ ନବୀନ ବାବୁ ଆମକୁ ପାଇଁ ଯାହା କରିଛନ୍ତି, ତ ଆଗକୁ ଆମେ ବି ଆଶା ରଖିଛୁ ସିଏ ଏ ବର୍ଷ ଆସନ୍ତୁ, ଆହୁରି ଆମ ପାଇଁ ଆଉ ଅଧିକରୁ ଅଧିକ ଚିନ୍ତା କରନ୍ତୁ। ଆଉ ପଦ୍ମ ତ ଫୁଲ ସିଏ ଦିନେ ନା ଦିନେ ମଉଳିଯିବ, ସେଥିରେ କିଛି କହିବାର ନାହିଁ। ହାତର ବି ଏଠି କିଛି ଚିହ୍ନ ବର୍ଣ୍ଣ ନାହିଁ। ତେଣୁ ଆମ ନବୀନ ସରକାର ଆମ ପାଇଁ ଯାହା କରୁଛନ୍ତି, ଆଜି ଯଦି ସ୍ତ୍ରୀ ଲୋକଟିଏ ଆଜି ବାହାରକୁ ବାହାରି ତା ନିଜ ପରିଚୟ ସୃଷ୍ଟି କରିପାରିଛି, ସେଥିରେ କେବଳ ନବୀନ ସରକାରଙ୍କର ହିଁ ହାତ ଅଛି। ଆମେ
ୱାର୍ଡ଼ ମେମ୍ବର, 7 ନମ୍ବର ୱାର୍ଡ଼ର ଯିଏ ଅଛନ୍ତି ୱାର୍ଡ଼ ମେମ୍ବର, ସିଏ ଆମ ସହିତ ଅଛନ୍ତି। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ରଖିବା ଯେ କ'ଣ ସେମାନଙ୍କର ମତ ରହିଛି। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ?
ସସ୍ମିତା ଜେନା, ନମସ୍କାର।
କ'ଣ କହିବେ, 25 ବର୍ଷର ସରକାର କେମିତି ଦେଖୁଛନ୍ତି ଏହାକୁ?
ଆମର ସବୁଠୁ ଭଲ। ଦେବୀରଞ୍ଜନ ତ୍ରିପାଠୀ ଏବେ ନୂଆ ହେଇଛି, ସିଏ ବି ଭଲ, ତାଙ୍କ ବାପା ବି ଭଲ। ଆଉ ଯୋଡ଼ି ଶଙ୍ଖଟା ମାନେ
କ'ଣ କ'ଣ ସୁବିଧା ଆପଣମାନେ ପାଇଛନ୍ତି?
ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛୁ। ଯେଉଁଠି ଯାହା ଯେମିତି ସବୁ ସୁବିଧା ମିଳିବା କଥା ମିଳୁଛି।
ହଁ, ରାସନ କାର୍ଡ଼ ଅଛି?
ରାସନ କାର୍ଡ଼ ଅଛି।
ଆଉ ଆପଣଙ୍କର SHG ମହିଳା ଯେଉଁ ଗ୍ରୁପ୍ ଅଛି, ସେଇଥିରେ ଆପଣମାନେ ଅଛନ୍ତି?
ଅଛି।
ସେମାନେ ସୁବିଧା ପାଉଛନ୍ତି?
ସବୁ ସୁବିଧା ପାଉଛୁ।
ତ ଆପଣ ଚାହୁଁ
ଲୋନର ସୁଧ ଛାଡ଼ ଅଛି।
ଲୋନ୍ ନେଇକି ସୁଧ ଛାଡ଼ ଅଛି?
ଛାଡ଼ ଅଛି, ସବୁ କିଛି ସୁବିଧା ରହୁଛି।
ଏବେ ରିସେଣ୍ଟ
ମଧ୍ୟ ମତଦାତା ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା, କ'ଣ ସେମାନେ କହୁଛନ୍ତି ଏବଂ କ'ଣ ସିଏ ସୁବିଧା ପାଇଛନ୍ତି। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଟିକେ ପରିଚୟ ଦିଅନ୍ତୁ।
ଆମ ଘର ପାଟପୁର।
କ'ଣ
କୁନେଇପଡ଼ା ପଞ୍ଚାୟତ। ଆମେ ଯେତିକି ସୁବିଧା ପାଇଛୁ, ବହୁତ ସୁବିଧା ପାଇଛୁ, ଜନ୍ମଠୁ ମରଣ ପର୍ଯ୍ୟନ୍ତ।
ନବୀନ ସରକାର ଆମର
ରାସ୍ତାଘାଟ ଏବେ ଯୋଜନା କଲେ, ଭତ୍ତା ଆମକୁ 500 ଟଙ୍କା ଦେଉଥିଲେ, 1000 ଟଙ୍କା ଦେଲେ। କିନ୍ତୁ ନବୀନ ସରକାର ଆଜ୍ଞା ବହୁତ ଭଲ।
ନାଇଁ, ଯେମିତି କହୁଛନ୍ତି କି ରତ୍ନଭଣ୍ଡାର ଚାବି ହଜିଯାଇଛି, ଏମାନେ ଚୋରି କରି ନେଇଛନ୍ତି, ସେ ଯେଉଁ କଥା କାଲି ମୋଦି ବାବୁ ଯେଉଁ ଆସିଥିଲେ, ପ୍ରଧାନମନ୍ତ୍ରୀ କହୁଥିଲେ, କ'ଣ କହିବେ ସେ ନେଇ?
ବହୁତ କିଛି କରିଛନ୍ତି।
ସେ ନେଇକି ତାଙ୍କ ବଡ଼ ବଡ଼ିଆ କଥା ଆଜ୍ଞା, ଆମେ କ'ଣ କହିପାରିବୁ ସାର୍ କହିଲେ? ଆମେ ମୂଲିଆ ଲୋକ ଏଠି ବସିଛୁ, ଆମେ ଯାହାଟା ପାଇଲୁ ସୁବିଧା ସେଇଟା ଆଜ୍ଞା ଆମେ କହୁଛୁ।
ସରକାର ଆପଣଙ୍କ ପାଇଁ, ନବୀନ ସରକାର
ନବୀନ ସରକାର ଆଉ ବହୁତ ଭଲ। 25 ବର୍ଷ ହେଲା ସେ ସରକାର କଲେଣି। 25 ବର୍ଷ ଭିତରେ ଯେଉଁ ରାସ୍ତାଘାଟ, ବ୍ରିଜ୍ ଫ୍ରିଜ୍ ସବୁ କରୁଛନ୍ତି, ବହୁତ ତାଙ୍କୁ ଧନ୍ୟବାଦ।
କି ନବୀନ ସରକାର ତାଙ୍କ ପାଇଁ ସବୁ କିଛି କରିଛନ୍ତି ଏବଂ ଯିଏ ବିଧାୟକ ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ସେ ମଧ୍ୟ ବହୁତ କିଛି ତାଙ୍କ ପାଇଁକା କରିଛନ୍ତି। ଏବଂ ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ଆମେ ରଖିବା। ହଁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଟିକେ ପରିଚୟ ଦିଅନ୍ତୁ।
ଆମ ଘର ମୁଣ୍ଡୁମାଣ, କଟକ ଜିଲ୍ଲା। ଆମ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ଆଉ ଆମର ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ
କ'ଣ କହିବେ, ଆପଣଙ୍କର ଯିଏ ବିଧାୟକ ଅଛନ୍ତି ଏ ଅଞ୍ଚଳରେ କେମିତି କାମ କରୁଛନ୍ତି?
ବହୁତ ଭଲ। ଆମର ମୁଖ୍ୟମନ୍ତ୍ରୀ ତ ଭଲ, ଆଉ ବିଧାୟକମାନେ କାହିଁ ଭଲ ନ ହେବେ? ସମସ୍ତେ ଭଲ।
ଯେଉଁ କହୁଛନ୍ତି ଏଠି ତାମିଲ ଶାସନ ଚାଲିଛି ପାଣ୍ଡିଆନ ବାବୁଙ୍କର ବୋଲି।
ଏସବୁ ମିଛ।
ମିଛ। ତାମିଲ ଶାସନ ଚାଲି ନାହିଁ, ତାମିଲ ଓଡ଼ିଶାକୁ ବଞ୍ଚେଇକି ରଖିଛି। ତାମିଲ ଶାସନ ଚାଲିଛି, କ'ଣ କହୁଛନ୍ତି? ଏଗୁଡ଼ା ମିଛ। ବିରୋଧୀମାନେ କହିବେ, ସେଗୁଡ଼ାକ ଶୁଣିବା କଥା ନୁହଁ।
ଦେଖୁଥିଲେ ଯେଉଁଭଳି ଭାବେ ମା ମାନେ ପ୍ରତିକ୍ରିୟା ରଖିଥିଲେ କି ଫୁଲ ମଉଳିବ ଏବଂ ଯୋଡ଼ି ଶଙ୍ଖ ବାଜିବ, ଆଉ ଏହା କେବଳ ଏଇ ବାରଙ୍ଗ ବାକି ନିର୍ବାଚନ ମଣ୍ଡଳୀରେ ସମ୍ଭବ ବୋଲି ମା ମାନେ ଏଠି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଫଳାଫଳ କ'ଣ ଆସୁଛି ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।